ବରଗଡ଼ରେ ଆରମ୍ଭ ହେଲା ଶୀତଳ ଯାତ୍ରା। କରୋନା ପାଇଁ ବାଜିଲାନି ଢୋଲମହୁରୀ। ବରଗଡ଼ ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀ ମନ୍ଦିରରେ ଆରମ୍ଭ ହୋଇଛି ଶୀତଳ ଯାତ୍ରା ମହୋତ୍ସବ। ହେଲେ ଏଥର ବାଜିଲାନି ଢୋଲ, ନିଶାନ, ତାସା, ମହୁରୀ କି ନଥିଲା କଳାକାରଙ୍କ ନାଚଗୀତର ଶୋଭାଯାତ୍ରା। କରୋନା କଟକଣା ମଧ୍ୟରେ କେବଳ ପାରମ୍ପରିକ ଘଣ୍ଟବାଦ୍ୟ ତାଳେ ତାଳେ ନିରାଡମ୍ବର ଭାବେ ପାଳନ ହୋଇଥିଲା ମା ସମଲେଶ୍ୱରୀଙ୍କ ଶୀତଳ ଯାତ୍ରା। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଦିନରୁ ଆରମ୍ଭ ହୁଏ ଏହି ପ୍ରସିଦ୍ଧ ଶୀତଳ ଯାତ୍ରା। ଶୀତଳ ଯାତ୍ରାରେ ମାଙ୍କ ସ୍ୱରୂପ ନିମ୍ବ ଡାଳରେ ଦହି, କ୍ଷୀର, ପାଣି ଢାଳି ଭକ୍ତ ଓ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରିନେଇଥିଲେ ଆଶୀର୍ବାଦ। ରାଜ୍ୟ ଓ ଦେଶରୁ କରୋନା ମହାମାରୀ ଭଳି ବିଭିନ୍ନ ମହାମାରୀ ରୋଗରୁ ମୁକ୍ତି ପାଇବା ପାଇଁ ମା ସମଲେଶ୍ୱରୀ ମନ୍ଦିରରେ ହୋଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପରମ୍ପରା ଅନୁସାରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ମାଙ୍କ ସ୍ୱରୂପ ନିମ୍ବ ଡାଳକୁ କ୍ଷୀର, ଦହି, ଧୂପ, ଦୀପ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ଆଉ ଏହାପରେ ବରଗଡ଼ ସହର ପରିକ୍ରମା ପାଇଁ ବାହାରିଥିଲା ମାଙ୍କ ପ୍ରସିଦ୍ଧ ଶୀତଳ ଯାତ୍ରା ଶୋଭାଯାତ୍ରା।
ମୁଇଁ କ୍ଷୀରଦ୍ର ଝାଙ୍କର, ସମଲେଇ ମନ୍ଦିର ପୂଜକ। ଆଜି ମାଆଙ୍କ ଶୀତଳ ଯାତ୍ରା ଅଛି। ଏଇଟା ଆମର ଚୈତ୍ର ମାସ ମଙ୍ଗଳବାର ଦିନ ଆମର ଶୀତଳ ଢାରା ଏ ଶୀତଳ ଯାତ୍ରା କରାଯାଏ। ଆଉ ଏ ଯାତ୍ରାଟା କରବାର କାରଣଟା ହେଲା ଏଇଟା ତାମାନେ ଯେଉଁ ଏବେ ଯେଉଁ ମହାମାରୀ ଯେଉଁ ରୋଗ ଚାଲିଛି, ସେଇଟା ଦୂର କରବାର ପାଇଁ ଏଇଟା ଆମର ଶୀତଳ ଯାତ୍ରା ବାହାରିଥାଏ। ଆଉ ଏଥର ଯାତ୍ରା ବାହାରବାର ଆଗରୁ ସମସ୍ତେ ନିଜ ନିଜ ଘରେ ବାଟେ ସଫା ସଫା କରିକିରି ନିଜ ଜଳଧାରା କରବାର୍ ଲାଗି ସମସ୍ତେ ଅପେକ୍ଷା କରନ୍ତି। ଆଉ ଏଥିରେ ମାଆଙ୍କ ପାଇଁ, ମାଆଙ୍କ ଉପରେ ବହୁତ ବିଶ୍ୱାସ ଲୋକଙ୍କର। ଆଉ ସେ ସବୁ ରୋଗ ଦୋଷ ଦୂର ହେବା ପାଇଁ ସମସ୍ତଙ୍କର ବିଶ୍ୱାସ। ସେଥିପାଇଁ ଆମର ଶୀତଳ ଯାତ୍ରାଟା ବାହାରିଥାଏ। ମାଆଙ୍କ ଯେଉଁ ଶୀତଳ ଯାତ୍ରା ବାହାରେ, ସେଥିରେ ଆମର ଲିମ୍ବ ଡାଲରେ ଆମର କରାଯାଏ। ଆଉ ପହଲା ଡାଲ ଆଣିକିରି ସମସ୍ତେ ସବୁ ପୂଜା ସାମାନ ସବୁ ରେଡ଼ି କରିକିରି ଆମ ମନ୍ଦିର ପହଲା ଶୀତଳ ଧାରା କରିକିରି ମାଆଙ୍କ ଠାରେ ସେ ଡାଲାକୁ ଡାଲ ଉପରେ ପୂଜା କରି ସେଥିରେ ଢାଲିକିରି ତାପରେ ଶୀତଳ ଯାତ୍ରା ବାହାରିଥାନ୍ତି।
ଏଇଟା ଯେନ୍ଟା ଅଛି, ଏଇଟା ପୂର୍ବ ପୂର୍ବାନୁ କରତେ ହଉଛନ୍ ବୁଢ଼ାମାନେ ଯେନ୍ଟା ଥିଲେ, ଏଇଟା କରି କୁରା କରି ଏଇଟା ଇହାଦେ ଆମର ମେନ୍ ଯେନ୍ଟା ହଉଛି, ଏଇଟା ସବୁ ପୁରା ବରଗଡ଼ ସବୁଆଡ଼େ ଏଇଟା ଶୀତଳ ଢାଲସୁଁ। ଦେବୀ ଦେବତା ସବୁ ଶାନ୍ତି ହେବେ, ଗୁଡ଼ି ମାତା ଯେନ୍ଟା ବାହାରୁଛନ୍, ଏଇଟା ସବୁ ଶାନ୍ତି ହେବାର୍ ଲାଗି ଏଇଟା ଶୀତଳ ଢଲାଟା ହଉଛି।
ଯାତ୍ରା କାଁ ଯାତ୍ରା ବର୍ଷ?
ଏଇଟା ଆମ ଶୀତଳ ଯାତ୍ରା।
କେନ୍ତା କାଣା ଦେବି ପୂଜା ଅର୍ଚ୍ଚନା କରସନ୍?
ପୂଜାଟା ବୋଲେ ଆମର ଏଇଟା ଯେନ୍ଟା ଅଛେ, ଯେତେ ଅଛେ ସବୁଆଡ଼େ ଯେନ୍ ମନ୍ଦିର ମାନେ ଅଛେ, ସବୁନ ଧୂପକାଠି, ସିନ୍ଦୁର, ଏଇଟା ଯେନ୍ ପୂଜା ପାଠ ଭୋଗ ଲଗାଉଛୁ। ହଁ।
କ୍ଷୀର, ଦହି ସବୁ ଅଛି?
ହଁ, ଏଟା ଦହି, ଗୁରସ୍, ମଖନା ଲାଗ୍ସି, ଧୂପକାଠି, ସିନ୍ଦୁର, ଏଇଟା ସବୁ ପୂଜା କରସି।
ବର୍ଷକୁ ଥରେ ମା ସମଲେଶ୍ୱରୀଙ୍କ ସ୍ୱରୂପ ନିମ୍ବ ଡାଳକୁ ପୂଜାର୍ଚ୍ଚନା କରିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁ ବେଶ୍ ଉତ୍ସାହ ସହ ଅପେକ୍ଷା କରିଥାନ୍ତି। ପ୍ରତି ଘର ସାମ୍ନାରେ ଗୋବରରେ ଲିପାପୋଛା କରିବା ସହ କଳସ ସ୍ଥାପନ କରାଯାଏ।
ମୋର୍ ନାଁ ସୁରଭି ପୁଅ। ଏଇଟା ସେ ଲିମ୍ ଡାଲଟେ ଆନିକରି ପୂଜା କରସନ୍ ମାନୁ। ଆଉ ଦେଶର ଉନ୍ନତି, ଏଇଟା ସୁଖ ଶାନ୍ତି ଲାଗି, ଯେନ୍ ମା ମାନେ ହେଇଯାଉଛନ୍ ନାଇଁ ହେବା ବୋଲିକରି, ଏଇଟା ଶାନ୍ତି ହେବେ ବୋଲିକରି ତାର୍ ଲାଗି ଏଇଟା ଶୀତଳ ଢାଲସନ୍। ଆଜକା ଏଇଟା ପହଲା ପାଲିଆ, ପହଲାରୁ ଆରମ୍ଭ ହେସି, ଚାରି ପାଲି ହେବା ଏଇଟା। ଆଉ ଚାରି ପାଲି ଏଇଟା ଶୀତଳ ଢାଲିବେ।
ତ ଆପଣ ବର୍ଷ ସାରା ଟାକି ଦିଶ ଟାକି?
ହଁ, ବର୍ଷ ସାରା ଟାକି ସମସ୍ତଙ୍କର ଘରର ଶାନ୍ତି ଲାଗି ଏଇଟା ପୂଜା କରାହେସି।
ଜୟ ମା ସମଲେଇ। ମୁଇଁ ପ୍ରମୋଦ କୁମାର, ମା ମନ୍ଦିରନୁ ଘାଏ ଆସିକରି ଟାଇମ୍ ମିଳିଲେ ସେବା କର୍ସି। ଶୀତଳ ଯାତ୍ରା ଏଥିଲାଗି କରାହେସି, ଇ ଖରାନୁ ରକ୍ଷା ପାଇବା ଲାଗି ମାର୍ ଏଇଟା ଗୋଟେ ଶୀତଳ ଯାତ୍ରା ହେ। ବର୍ଷକୁ ଥରେ ବାହାରସି। ବିଶ୍ୱବାସୀ କେନ୍ତା ଶାନ୍ତି ଥି ଥଣ୍ଡା ଥି ରହିବେ, ଏଇଟା ମାର୍ କାମନା ଏ ଆଉ ମାର ଦୟା ଏ। ସେଥିଲାଗି ଏଇଟା ପଡ଼ା ପଡ଼ା ଯାଇକରି ସବକର ଘରେ ମାଙ୍କର ନିମଡାଲ ରୂପରେ ଯାଇକରି ମା ସବକର ଘରକେ ଯାଏସନ୍। ଆର୍ ଦହି, ଗୁରସ୍, ଯେ ଯେନ୍ଟା ଫଳମୂଳ ଦେଲା, ଏଟା ପାଇକରି ଫେର୍ ମନ୍ଦିରକେ ବେଲବୁଡ଼ାକେ ୱାପସ ଆଏସନ୍। ହଁ, ମାଙ୍କର ଗୋଟେ ବଡ଼ ଆଶୀର୍ବାଦ ଏଇଟା। ଏ ବର୍ଷ କରୋନା ମହାମାରୀରୁ ଲାଗି ରହିଛି, ତଥାପି ଛୋଟ ମୋଟ କରି ପିଲାମାନେ ବାହାରି କରି ଯାଏସନ୍ ମାର ଆଶୀର୍ବାଦ ନେଇକରି। ମା ଯେନ୍ତା ହେଲେ ବର୍ଷେ ସବକର ଘରକେ ଘାଏ ଘାଏ ଯାଏସନ୍। କିଏ ଅଭିମାନ କରି ନାଇଁ ଆବା ବୋଲେ ତାର ମା ତାର ଘରକେ ଇ ମାଧ୍ୟମରେ ଯାଇକରି ପହଞ୍ଚି ଯାଏସନ୍। ଏଇଟା ଗୋଟେ ଶୀତଳ ଯାତ୍ରା, ଏଇଟା ହେଉଛି ଗୋଟେ ମହାନ ଯାତ୍ରା। ଏଥିଲାଗି ହେସି ଯେ ସବକର ଅଭିମାନ ଘରେ ଥିସି, କିଏ ନାଇଁ ଆସନ୍, କାର୍ କାମ ଦାମ ନାଇଁ କଲା ମା ବୋଲେ, ହେଥିଲାଗି ମା ତାର ଘରକେ ଯାଏସି। ଏଇଟା ଗୋଟେ ମାଧ୍ୟମ ଏ।
ଗ୍ରୀଷ୍ମ ତାପ ସାଙ୍ଗକୁ ବସନ୍ତ, ମିଳିମିଳା, ହାଡ଼ଫୁଟି ଭଳି ଗରମଜନିତ ରୋଗରୁ ମୁକ୍ତି ପାଇବା ଓ ବିଶ୍ୱରେ ଶାନ୍ତି ବାତାବରଣ ସଂକଳ୍ପ ନେଇ ମାଙ୍କ ପୀଠରେ କେଉଁ ପୁରାତନ କାଳରୁ ପାଳିତ ହୋଇ ଆସୁଅଛି ଶୀତଳ ଯାତ୍ରା ମହୋତ୍ସବ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। Phone number 9658666999, 7978327500।